ଜୟ ମା ମଙ୍ଗଳା। ଆମର ଆଜି ଖୁଦୁରୁକୁଣୀ ଝିଅମାନଙ୍କର ଯେଉଁ ସାଙ୍ଗମାନେ ମିଶିକି ଆଜି ଗୋଟେ ଭୋଜି ହେଉଛି। ତ ଛୁଆ ସବୁ ରେଡ଼ି ପୁରା ଭୋଜି କରିବା ପାଇଁ, ମାନେ ପୁରା କଟାକଟିରେ ପୁରା ବ୍ୟସ୍ତ ହେଇଗଲାଣି ଭୋଜିଟା ହେବ ବୋଲି। ଆଉ ଏବେ ତ ମୂଳାରେ ଗୋଟେ ମହାନ ବ୍ୟକ୍ତି ଆଜି ରୋଷେଇ କରିବେ, ମାନେ ପୁରା ଗୋଟେ ନିଆରା ଢଙ୍ଗରେ ପୁରା ଚିକେନଟା ହେବ। ମହାନ ବ୍ୟକ୍ତି ଆଉ କିଏ, ମୁଁ ନିଜେ, ଆଉ କିଏ କ'ଣ। ଏବେ ଯିବା ରୋଷେଇ କେମିତି ଷ୍ଟାର୍ଟ ହଉ ଦେଖିବା। ଏ ଆଇସୁ, ଟିକେ ଜରି ଆଣିଲୁ। ଚୁଲିଟା ଜଳିବାର ନାହିଁ, ଚିକେନଟା କେମିତି ହବ? ଜରି ଜରି ସେପଟେ ତ ଗୋଟେ ବର୍ଷା ଜିନିଷ କଞ୍ଚା ଲଙ୍କା କାଟିଦେଲି ବୋଲି। ଏଇ ଶଳା ମାନେ କାମ ଦାମ ନାହିଁ, ଖାଲି ସବୁବେଳେ ପଦା ଏଇଟା କରିବି ନା ଏଇଟା କରିବି। ଫାର୍ଷ୍ଟ ଟାଇମ୍ ଜୀବନରେ ରୋଷେଇ କରୁଛି ମୁଁ, ହେଲା। କିରାସିନି ପକେଇନି, ଚୁଲିଟା ଧଇଲାନି। ଚୁଲିଟା ଧରୁନି, କ'ଣ କରିବୁ? ତାଙ୍କ ଘର ଦ୍ୱାର କାଇଁ ଘର ତୁ? ରୋଷେଇଟା ନା କ'ଣ ଚିକେନର? ଜାଣିଛ ରୋଷେଇଟା ନା କ'ଣ? ହଁ, ସେମିତି ସିଝିବ ସିଝିବ। ପ୍ରଫେସନାଲ ରୋଷେଇଆଟା ପୁରା ରୋଷେଇ କରୁଛି। ମାନେ ତୁ ଯେମିତିଆ ହେଇଛି, ମାନେ ସେ ମାନେ ଇଏ ତ ଘାଣ୍ଟି ହେଇଯିବ କେତେବେଳେ। ଏଇ କୋଉଠି?
ତମେ ତ କଣ କାମ କରୁନା ନାହିଁ? ତମର କାଠ ଦେଇଦେବେ, ଏଇ କାଠ ନେଇକି ଶୁଖେଇ ଦେବେ, ତମର ହେଲେ ଜାଳିବ।
କୋଉଟା? ନା ନା, ଥାଉ ଥାଉ ଥାଉ, ନା ଦରକାର ନାହିଁ।
କଞ୍ଚା।
ନା ନା, କୋଉଠି ହେଲାଣି ବାନ୍ଧିବୁ?
ଏଇ କହୁଛି।
ଆଉ ଟିକେ ଯାଉ, ପାଣି ଆ ଭିତରେ ଘାଣ୍ଟି ଦେଇକି କେତେବେଳେ।
ଖାଇବ ଏଟା ମାଡ଼, କିଛି ଜାଣିନି। ତୁ ରୋଷେଇ କରନି, ମୁଁ ଆମର ଦେଖିନି। ଆମର ସବୁ ଭ୍ୟୁ, ଆମର ସବୁ ମାନେ ଯୋଉ ସବସ୍କ୍ରାଇବର ମାନେ ସବୁ ଦେଖୁଛନ୍ତି, ଜାଣିଛୁ ନା? ସବସ୍କ୍ରାଇବର ମାନେ ତୁ ଯାହା ହେଇଛୁ, ମାନେ ପିଠା ତୋଠୁ ବେଶୀ ଓଜନ ହବ। ତୁ କେମିତି ରୋଷେଇଟା କରୁଛୁ? ତୋ ଯୋଉ କାଠ ଫାଠ ଆଣିତେ ଇଚ୍ଛା ନାହିଁ ବୋଧେ, ଖାଲି ବାଧ୍ୟ ଆଣୁଛୁ। ମାନେ ମୁଁ ରୋଷେଇ କରିବା କଥା, ମୁଁ ଟିକେ ସାଇଡ଼୍ରେ ବସି ପଡ଼ୁଛି। ଥକିଗଲିଣି ରୋଷେଇ କରି କରି, ମାନେ ଖାଲି ପିଆଜଟା ଭାଜି ଭାଜି ଥକିଗଲିଣି, ଆଉ ବାକି ସବୁ ଜିନିଷ ସବୁ ଥୁଆ ହେଇଛି।
ଆମର ମା ବାଇଆଣୀ ଭାଲୁକୁଣି ଉଠିକି ଆଇଲେ ଶୋଇକି।
ମାନେ ଇଏ ଆମର ଗ୍ରାଣ୍ଡ ମା। ସେଟା ଆଉ ଟିକେ ଆଗକୁ ପଳେଇ ଆସ ବୁଢ଼ୀ ମା ତମେ। ଆରେ ଆରେ, ମାଡ଼ରେ କେମିତି ଲାଗୁଛ ଜଣେ? ଆରେ, ଏଠି ପାଣି ଦଉଛୁ ନା ଆଉ କଣ ଦଉଛୁ? ତୁ ଗୋଟେ କାମ କର, ଜାଳ ବସି ଜାଳଟା ଉପରେ ଟିକେ କଣ୍ଟ୍ରୋଲ କର, ହେଲା। ମାନେ ଚିକେନଟା ନାଁ କଣ ଜାଣିଛୁ ନା? ଚିକେନ ତୁରତୁରି। ମାନେ ଏଟା କାଇଁ ତୁରତୁରି ହେଇଛି ଜାଣିଛୁ ନା? ଯେହେତୁ ଆମେ ବହୁତ ତରତରରେ କରୁଛନ୍ତି, ସେଥିପାଇଁ ଚିକେନଟା ହେଲା ଚିକେନ ତୁରତୁରି।
ୟାଙ୍କ ସହିତ ଯଦି ଭୋଜିକୁ ସକାଳୁ ଯଦି ନ ଖାଇଥିବୁ ତ
ତାଙ୍କ ସହିତ ମାନେ ସବୁ ମାନେ ଭୋଜିରେ ଟୋଟାଲି
ସବୁ ଦୋଷ।
ଏଇ ସକାଳୁ ଇଏ ମନ୍ଦ ହେଇନି ନା ମୁଁ ମନ୍ଦ ହେଇନି କହନି?
ତମେ।
ତାହେଲେ ଇଏ ତ ଜଳୁଛି, କାଇଁ ଜଳୁନି?
କଣ ଦେଖନି, ଘା କିନା ଜଳିବେ ନାଇଁ।
କୋଉଠି ଖାଲି ଘାଉ ଜଳୁ ଦେଖନି।
ଦେଖନି।
ଏଇ ଗୋଟେ ପତ୍ର ପକେଇ ଦେଇକି ବାହୁଡ଼ି ମାରିବ ଆହୁରି ନା ନା।
କଣ ତା ଭିତରେ କାଠ ନ ଜଳୁଥିବ ମତେ କହିବ।
ତମେ ତ ସରିବ ନା।
ବନ୍ଦ କର, ଏଇ ଭିଡ଼ିଓ ବନ୍ଦ କର। କ୍ୟାମେରାରେ ମତେ ଭଲ ଲାଗେନି।
ବ୍ରାଣ୍ଡେଡ ରୋଷେଇଟା ରୋଷେଇ କରୁଛି ହେଲା।
ପାଣି ଢାଳ, ପାଣି ଢାଳ।
ଢାଳ ପାଣି?
ଢାଳ ପାଣି।
ସବୁ ଦବୁନି?
ଆଉ ଆଉ ଟିକେ ଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହୁଁ, ଥାଉ, ପକେଇ ଦେଇକି ଆଳୁ ପକେଇଦବ।
ଲଙ୍କା ପୋଡ଼ିଲା। ଆରେ ଫ୍ୟାନଟା ମାରିବେ। ଆରେ ଲଙ୍କା ପୋଡ଼ିଲା।
ବଢିଆ କାଠ।
ସେଇଠି ପକେଇଦେଲ।
କେତେ ଲଙ୍କା ପକେଇଲା? ମନା କରୁଛି ଲଙ୍କା ନା ହବ ଛୁଆ ଖାଇବେ।
ସେକିଦେଲେ ତ ଲଙ୍କାଗୁଣ୍ଡ ଉଡ଼ିଗଲା ପୁରା, ଏଇଟା ସବୁଆଡ଼େ ଲଙ୍କାଗୁଣ୍ଡ ହେଇଗଲା ପୁରା। ମୋ ମୁହଁଟା ପା ଲଙ୍କାଗୁଣ୍ଡ ହେଇଗଲା। ନାଲି ପଡ଼ି।
ଏଇ ପ୍ରାୟ ସେଚିଛି।
ନାଲି ଦେଖାଯାଉଛି ମୁହଁଟା?
ନା ନା, ପୁରା ସୁନ୍ଦର ଦୃଶ୍ୟ।
ଦେଖାଯାଉ ତ।
ତମର କିଛି କାମ ନାହିଁ, ଭୋଜିରେ ଗୋଟେ ମୋବାଇଲ।
ଆଜି କଣ ହଉଛି କହିଲୁ? ଚିକେନ ଟା କଣ କହିଲୁ?
କଣ ଚିକେନ ହେଇଥିବ କିଏ ଜାଣିଛି?
ଚିକେନ ତୁରତୁରି।
ଚିକେନ ତୁରତୁରି ଏଟା କାଇଁ ନା ଦିଆହେଇଛି?
ମାନେ ନିହାତି କହିବାକୁ ମାନେ ମୁଁ ଆଜି ଆକ୍ଚୁଆଲି ଛୁଆମାନଙ୍କର ସମୟ ବୋଲି ମୁଁ ତରତରରେ କରିଛି। ଯେହେତୁ ତରତର କରି ସେଥିପାଇଁ ଚିକେନ ଚିକେନ ତୁରତୁରି।
ଓହୋ, ଦେଖିବା ତମ ଚିକେନ ତୁରତୁରି ଟିକେ ଦେଖିବା।
ଏଟା ମାନେ ଜଷ୍ଟ ଆଜି ମସଲା ପଡ଼ିଛି ଏବେ, ହେଲା।
କାଠ ଆଣିଛନ୍ତି, ଏଟା ବେଲ ଗଛ କାଠ ନା କଣ ନିମ ଗଛ କାଠ ବା? ପୁଅ, ତମେ କାଇଁ ଛିଡ଼ା ହେଇଛ? ଭୋଜି ଖାଇବ?
ନା।
ତମ ମୁଖମଣ୍ଡଳ ଟିକେ ଦର୍ଶନ ହଉ।
ମେନ୍ ରୋଷେଇଆ।
ଟିକେ ଟେକୁନା ତମର ମୁହଁ ନ ଟେକ।
ସେ ମେନ୍ ରୋଷେଇଆଟା ଆମର।
ଇ ବାପ।
ଭାବିଥିଲି ଆଜି ମୁଁ ରୋଷେଇ କରିବି, ଦେଖିବା ପୁରା ପୂଜା ପୁରା। ଇଏ ପୂଜା ହେଲା, ଇଏ ମୋ ବେଷ୍ଟ ଫ୍ରେଣ୍ଡ ପୂଜା। ଏଇଟା ସବୁ ମୋ ଶତ୍ରୁ।
ଗୋଟେ ଗେଞ୍ଜି ପିନ୍ଧିକି ରୋଷେଇ କରୁଛି ଏଠି।
ମୋର ପୋଡ଼ାଟା କମ, ମୁଁ ରୋଷେଇ କରିକି ଯିବି ନା ଯିବିନି? ଲଙ୍କାଗୁଣ୍ଡ ଲଗେଇ ଦେଇକି ମୋ ଅବସ୍ଥା ଢିଲା କରିଦେଇଛନ୍ତି ଆଜି।
ଆସନ୍ତୁ ଦେଖିବା କଣ ଦେଖୁଛନ୍ତି। ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦଉଛନ୍ତି ଛୁଆ।
ମୁହଁଟା ଟିକେ ଦେଖେଇ ଦିଅ।
ଆବେ ଖଲି ଆଣିଛ, ଚଉପତି କାଇଁ? ଭୋଜି କରୁଛ?
ଅଛି, ଚଉପତି ନାହିଁ।
ଭୋଜି କରୁଛ? ହଁ, ସେଇ ଅଂଶ। ହଁ।
ତାର ଫେଭରେଟ୍ ସେଇଟା।
ହଁ, ତମର ହେଇଥିବ, ମୁଁ ଜାଣିପାରୁଛି।
ପୂଜାର ଆର ମାଡ଼ ଆଜି।
ସେଇଥିପାଇଁ ତମ କଳା ବୁକଟା ଉପରେ ବି ଦୁଶୁନାହିଁ। ତମର ଧଳା ବୁକ୍ ପାଇଁ ପସନ୍ଦ। ମଟନଟାକୁ ତ ତମେ ଯେମିତି ଖାଅ ଛାଡ଼ ନା, ନାଜ କରି ନଥା ବାରି।
ପୂଜା ଚିକେନ ଖାଉଥିଲା, ଏ ଚିକେନ କାନ୍ଦିଲା ଆଜି, ଏମିତି ଖାଇଲା। ଆରେ ସଫା କରି
ଏଇ ତା ବୋଟଲ ପାଣି ପିଉଛ, ପାଣି ଆଣିକି ଦବ। ତମର ଯୋଉ ନଳକୂପ ପାଣି।
ପାଣି ପିଇଲା ବେଳେ ମୁଁ ଭିଡ଼ିଓ କରୁଛି।
ଖାଇବା ଟିକେ ହେଭି ହେଇଗଲା।
ନା, ତମେ ଆଁ କଲେ ତମ ଭିତରେ ଦାନ୍ତ ଅଛି ନା ଅନ୍ତ ଅଛି ମୁଁ ଦେଖିଥାନ୍ତି।
ମୁଁ ମନା କରୁଛି, ମତେ ଦିଅ ନା, ମତେ ଦିଅ ନା, ଛୁଆ ଖାଲି ପୁଳେଇ ପକେଇଛି।
ପୁରା ଷ୍ଟାଇଲିଶ ଲାଗୁଛି, ଯେମିତି ଲାଗୁଛି ପ୍ରେମ ଅଢ଼େଇ ଫିଲ୍ମର ହିରୋଇନ।
ରିୟା।
ରିୟା ନୁହେଁ ତା।
ତମେ ଦେ, ଗୋଟେ ମାଗୁଛନ୍ତି। ଆଜି ପାଇଁ ପୁରା ଏତିକି ରହିଲା, ଏତିକି ବ୍ଲଗ ଶେଷ। ପଦା ଗୋଟେ ବର୍ଷା ଗୋଟେ ଦେଖେଇଦେ। ଆମେ ଭାବିଥିଲୁ ବର୍ଷା ପାଗକୁ ଚିକେନ କଷା ପୁରା କେମିତିଆ, ପୁରା ଲାଙ୍ଘା ହେଲା, ପୁରା ମାନେ ପୁରା ଠିଆ। ବର୍ଷା ପାଗକୁ ଚିକେନ କଷାଟା।
ତମର ବସା ନା ଠିଆ?
ଆମର ଠିଆ।
ଠିଆ ଓ।
ଆମର ଏବେ ଆମେ ରଖିବା, ପୁଣି ଘଡ଼ଘଡ଼ି ଜୋର ମାରୁଛି। ପୁଣି ନେକ୍ସଟ ଟାଇମ୍ ଆମେ କେତେ ଏକାଠି ହେଲେ ପୁଣି ବ୍ଲଗ ହବ। ତା ପୂର୍ବରୁ ମୁଁ ଏକା ଏକା ବ୍ଲଗ କଲେ କିଛି ଅସୁବିଧା ନାହିଁ।
ଲାଇକ୍।
ଟାଟା ସବୁ ଭାଇ, ସବୁ ଟାଟା କରିଦିଅ, ସବୁ ଟାଟା କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
କରିବନି, କରିବନି।